ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇ ବିନାୟକ ହାଜରା ଏବଂ ଆପଣମାନେ ଏବେ ମୋ ସହିତ ଦେଖୁଛନ୍ତି ସାଇ ଷ୍ଟଡି ପାୱାର। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଗକୁ ଗାନ୍ଧୀ ଜୟନ୍ତୀ ଆସିବାକୁ ଯାଉଛି, ସେଥିପାଇଁ ମୁଁ ଏକ ସୁନ୍ଦର ଭାଷଣଟିଏ ନେଇ ଆସିଛି। ଯଦି ଆପଣମାନଙ୍କୁ ମୋ ଭାଷଣଟି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚୟ ରୂପରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଭାଷଣ ଦେବାଟା ସେତେ କଷ୍ଟକର ନୁହେଁ। କେବଳ ଭାଷଣ ପାଇଁ କେବଳ ଏକମାତ୍ର ଜିନିଷ ଦରକାର, ଯାହା ହେଉଛି ସ୍ପିକିଂ କ୍ୱାଲିଟି। ଯଦି ଆପଣମାନଙ୍କ ପାଖରେ ସ୍ପିକିଂ କ୍ୱାଲିଟି ଅଛି, ତାହେଲେ ଆପଣମାନେ ଏମିତି ଭାଷଣ ଦିଅନ୍ତୁ ଯାହାକି ସମସ୍ତଙ୍କୁ ଚମକାଇ ଦେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ଭାଷଣ ଆଡ଼କୁ ଟିକେ ଅବତୀର୍ଣ୍ଣ ହେବା। ତ ଗାନ୍ଧୀ ଜୟନ୍ତୀ ଉପରେ ଏହି ସୁନ୍ଦର ଭାଷଣଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ବୃନ୍ଦ ଏବଂ ମୋର ସ୍ନେହର ଭାଇ ଓ ଭଉଣୀମାନେ, ଆଜି ଏକ ମହତ୍ୱାଙ୍କ ଦିବସ। ଆଜି ଆମ ଦେଶର ଜାତିର ପିତାଙ୍କ ଜନ୍ମ ଦିବସ। ସେ ଆଉ କେହି ନୁହନ୍ତି, ଆମ ଆଦରର ବାପୁ ମହାତ୍ମା ଗାନ୍ଧୀ। ମୁଁ ଏଇ ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ରଖିବାକୁ ଯାଉଅଛି। କୌଣସି ଦେଶ କିମ୍ବା ଜାତି ଯେତେବେଳେ ସଙ୍କଟରେ ସମ୍ମୁଖୀନ ହୋଇଥାଏ, ସେତେବେଳେ ଯୁଗଜନ୍ମା ମହାପୁରୁଷ ଜନ୍ମ ଲାଭ କରିଥାନ୍ତି। ସେଇଭଳି ଏକ ଦୁର୍ଦିନ ବେଳରେ ଭାରତ ଇଂରେଜମାନଙ୍କ ଶାସନାଧୀନ ହୋଇ ପରାଧୀନ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି। ଭାରତକୁ ସେଇ ପରାଧୀନତା ବନ୍ଧନରୁ ମୁକ୍ତ କରିବା ପାଇଁ ଯେଉଁ କେତେଜଣ ଦେଶପ୍ରେମୀ ବ୍ରତୀ ଜନ୍ମ ହୋଇଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ନିଷ୍ଠା, ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମନ୍ତ୍ର ଦ୍ୱାରା ଭାରତରୁ ଇଂରେଜ ଶାସନ ମୁକ୍ତ ହୋଇ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ସେ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା। ମହାତ୍ମା ଗାନ୍ଧୀ କେବଳ ଜାତିର ଜନକ ରୂପେ ପରିଚିତ ଥିଲେ, ସେ ଜାତି ନିକଟରେ ଚିରସ୍ମରଣୀୟ। ସେ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ତାଙ୍କର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନେ ଗାନ୍ଧିଜୀଙ୍କର ଭୂତ ପ୍ରେତ ଭଳି ପ୍ରତି ଭାରି ଭୟ ଥିଲା। କିନ୍ତୁ ରମ୍ଭା ନାମିକା ଜଣେ ବୃଦ୍ଧା ଦାସୀଙ୍କର ପରାମର୍ଶରେ ସେ ରାମନାମ ଜପିବା ଦ୍ୱାରା ତାଙ୍କର ଏ ଦୁର୍ବଳତା ଦୂର ହୋଇଥିଲା। ମୋହନଦାସ ମେଟ୍ରିକ ପରୀକ୍ଷାରେ ପାଠପଢ଼ା ସାରି 1888ରେ ବାରିଷ୍ଟରୀ ପଢ଼ିବା ନିମନ୍ତେ ବିଲାତ ଯାତ୍ରା କଲେ। ସେ ବିଲାତରୁ ଫେରି ନିଜର ମାତୃଭୂମିର ସୁରକ୍ଷା ନିମନ୍ତେ 1914ରେ ସେ ସବୁଦିନ ପାଇଁ ଭାରତକୁ ଫେରି ଆସିଥିଲେ। 1915 ମସିହାରେ ସେ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ ହେବାରେ ସ୍ୱପ୍ନ ଯେତିକି ବେଳୁ ଦେଖିଲେ, ନିଜର ପ୍ରଚାରିତ ଅହିଂସା ମନ୍ତ୍ର ବଳରେ ସାରା ଭାରତୀୟ ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନରେ ବ୍ରତୀ ହେଲେ। 1922ରେ ଗାନ୍ଧିଜୀ ଗିରଫ ହୋଇଗଲେ ଏବଂ 1924 ମସିହାରେ ମୁକ୍ତ ହୋଇ ପୁନଶ୍ଚ ଭାରତ ଛାଡ଼ ଆନ୍ଦୋଳନର ସାମିଲ ହେଲେ। 1925ରେ ବେଲୁଚିସ୍ତାନରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଲାଗିଥିବା ଗଣ୍ଡଗୋଳରେ ସମାଧାନ ପାଇଁ 3 ସପ୍ତାହ ପର୍ଯ୍ୟନ୍ତ ଅନଶନ କଲେ ଏବଂ 1930ରେ ଲବଣ ସତ୍ୟାଗ୍ରହ ଆଶ୍ରମର ଆନ୍ଦୋଳନର ସୂତ୍ରପାତ ଘଟାଇ ଗାନ୍ଧିଜୀ ପଦବ୍ରଜରେ ଯାତ୍ରା କରି ଜନସଚେତନତା ସୃଷ୍ଟି କଲେ। 1942ରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ।
ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। 1948 ମସିହା 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଦ୍ୱାରା ସେ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିଲେ। ଗାନ୍ଧିଜୀଙ୍କ ଅମର ଆତ୍ମା ଚିରକାଳ ଭାରତୀୟଙ୍କୁ ଉଦ୍ବୋଧନ ଦେଉଥିବ, ଏଥିରେ ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଗାନ୍ଧିଜୀ କି ଜୟ। Thanks for watching my video.